ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଦୀର୍ଘ 6 ମାସ ପରେ ଆପଣମାନଙ୍କର ଯେଉଁ SSD ହେଲା, TGT ହେଲା, ସେବକ ସେବିକା ଯେଉଁ ପୋଷ୍ଟ ଗୁଡ଼ାକ ଆସିବାର ଥିଲା, ଫାଇନାଲି ସେଇ ସବୁ ଗୁଡ଼ାକ ଆସିଯାଇଛି। ତାହାର ନୋଟିସ୍ ମଧ୍ୟ ଆସିଯାଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେବେ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି, କେତେ ପୋଷ୍ଟ ଗୁଡ଼ାକ ଆସିଛି, ସେଇ ସବୁ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଏ ହେଉଛି ଅଫିସିଆଲ ନୋଟିସ୍, ଯାହାକି Odisha Sub Coordinate Staff Selection Commission, block number ଦିଆଯାଇଛି। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଦେଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଆପଣଙ୍କର ଅନଲାଇନ୍ କେବେରୁ ଷ୍ଟାର୍ଟ ହେବ? ସେପ୍ଟେମ୍ବର 9ରୁ ଷ୍ଟାର୍ଟ ହୋଇଯିବ, ଠିକ୍ ଅଛି। ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଅକ୍ଟୋବର 5ରେ। ମନେ ରଖନ୍ତୁ, ସେପ୍ଟେମ୍ବର 9ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 5ରେ। ତାର ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ କେବେ ଅଛି? ତାର ଦେଖନ୍ତୁ, ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ସେଇ ସେମ୍ ରହିଛି, ଯାହାକି 10th ଆପଣଙ୍କର ସେପ୍ଟେମ୍ବର 10ରେ ଷ୍ଟାର୍ଟ ହେବ ଆଣ୍ଡ ଲାଷ୍ଟ ଆପଣଙ୍କର 5 ଦିନ ଅଧିକା ରହିଛି, ଯାହାକି ଅନଲାଇନ୍ ଆପଣଙ୍କର 5ରେ ସରୁଛି ଅକ୍ଟୋବର, କିନ୍ତୁ ସବମିସନ୍ରେ ଆପଣଙ୍କର 10 ଅକ୍ଟୋବରରେ ସରିବ, ଠିକ୍ ଅଛି। ତ ଏଇଟା ଥିଲା ଆପଣମାନେ କେବେ ଅନଲାଇନ୍ କରିବେ, ଅନଲାଇନ୍ର ଡେଟ୍ ଆଣ୍ଡ ତାର ଲାଷ୍ଟ ଡେଟ୍। ଆଉ ତାଉ ବାକି ଗୁଡ଼ାକ ଦେଖିନେବା। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ଗୁଡ଼ାକ କେତେ କେତେ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ରହିଛି, ସେଇ ସବୁ ଗୁଡ଼ାକ ବି ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗୁଡ଼ାକ ରହିଛି ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି। ଆପଣଙ୍କର trained graduate teacher TGT ଆର୍ଟ୍ସରେ ରହିଛି। ଆପଣମାନଙ୍କର ଦେଖନ୍ତୁ, ଯାହାକି TGT science PCM ରହିଛି ଆପଣମାନଙ୍କର। ତାପରେ ଟିଚର ଆପଣମାନଙ୍କର ଦେଖନ୍ତୁ ଯେଉଁ ରହିଛି teachers TGT science CBZ Hindi teacher, ତାପରେ ଆପଣଙ୍କର Sanskrit teacher, physical education teacher, PT teacher, ଏହିପରି ଭାବରେ ସେବକ ସେବିକା, ଏହିପରି ଭାବରେ ଅନେକ ଗୁଡ଼ାଏ ପୋଷ୍ଟ ଆସିଛି। ତ ଦେଖନ୍ତୁ, ଏଇଟାରେ ସେବକ ସେବିକା ଦିଆଯାଇଛି, ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ମଧ୍ୟ ରହିଛି। ତ ସେବକ ସେବିକା ପାଇଁ ଯାହାକି ଆପଣମାନଙ୍କର ଦେଖନ୍ତୁ ରହିଛି, the candidate must have passed +2 or its equivalent examination from a recognized institution with CT or DLET training and Odisha Teacher Eligibility Test ବା OTT pass। ତ ଆପଣମାନେ ସେବକ ସେବିକା ପାଇଁ ଯଦି ଅନଲାଇନ୍ କରିବାକୁ ଚାହୁଁଛନ୍ତି, ସେଇ ସେବକ ସେବିକା ଯଦି ଆପଣମାନେ ପୋଷ୍ଟରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 ୱିଥ୍ CT, ତାପରେ ଆପଣଙ୍କର OTT ମଧ୍ୟ ଜରୁରୀ ଅଟେ, ଠିକ୍ ଅଛି। ତାପରେ ଦେଖିନେବା, ଏପରି ଭାବରେ ଅନେକ ଗୁଡ଼ାଏ PT ହେଲା, ଆପଣଙ୍କର ସେବକ ସେବିକା, TGT Sanskrit, Hindi, ଏହିପରି ଭାବରେ ଅନେକ ଗୁଡ଼ାଏ ପୋଷ୍ଟ ଆସିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଫିସ୍। ତ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ରେ ଦେଖନ୍ତୁ, no examination fees is payable for applying for the post। ମାନେ ଏଠାରେ କ'ଣ କୁହାଯାଇଛି? ନୋ ଏକ୍ଜାମିନେସନ୍ ଫିସ୍। ତ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ବିଲକୁଲ ନାହିଁ। ତାପରେ ଦେଖନ୍ତୁ, ଯାହାକି ପେପର ୱାନ୍ ପାଇଁ ଆପଣମାନଙ୍କର TGT arts ହଉ, TGT science PCM, TGT science CBZ, Hindi teacher, Sanskrit teacher, PT ସେବକ ସେବିକା, ତ ଏମାନଙ୍କ ପାଇଁ ପେପର ୱାନ୍ରେ ଟୋଟାଲ୍ ଆପଣଙ୍କର କେତେ ମାର୍କ ରହିବ? ଟୋଟାଲ୍ ଆସିବ କେତେ? 100 ମାର୍କ। ଆଣ୍ଡ ଆପଣଙ୍କର ଟାଇମ୍ କେତେ ରହିବ? ଦେଢ଼ ଘଣ୍ଟା ରହିବ। 100 ମାର୍କ ଆପଣ ଏକ୍ଜାମ୍ ଦେବେ ଆଣ୍ଡ ଦେଢ଼ ଘଣ୍ଟା ଟାଇମ୍। ତ ସବଜେକ୍ଟ ଆପଣମାନଙ୍କର କ'ଣ କ'ଣ ଆସିବ ଦେଖନ୍ତୁ, general knowledge, current affairs, arithmetic, reasoning ability, then English, computer literacy, pedagogy, education, management, policy and evaluation। ଏଇଟା ଆପଣମାନଙ୍କର ପେପର ୱାନ୍ ପାଇଁ ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ପେପର ଟୁରେ ରହିଛି। ପେପର ଟୁ ଆପଣମାନଙ୍କର ଦେଖନ୍ତୁ, ପେପର ଟୁରେ TGT ଆର୍ଟ୍ସରେ ପେପର ଟୁରେ ମଧ୍ୟ ସେଇ ସେମ୍ ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ ଆଣ୍ଡ ଆପଣଙ୍କର ଟାଇମ୍ ଦେଢ଼ ଘଣ୍ଟା ରହିଛି। ତ ସବଜେକ୍ଟ କ'ଣ କ'ଣ ଆସିବ? ଯେଉଁମାନେ TGT arts ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସବଜେକ୍ଟ ରହିବ history, geography, political science, economics, English, Odia। ସେହିପରି ଦେଖନ୍ତୁ, TGT science PCMର ସେକେଣ୍ଡ ପେପରରେ ଆପଣମାନଙ୍କର ସେଇ ସେମ୍ ମାର୍କ ରହିଛି। ମାର୍କ ତ ଆପଣଙ୍କର ସମସ୍ତଙ୍କର ସେଇ ସେମ୍ ମାର୍କ ରହିବ 100 ଆଣ୍ଡ ସେ ସେମ୍ ଟାଇମ୍ ମଧ୍ୟ ରହିବ ଦେଢ଼ ଘଣ୍ଟା। ତ TGT science PCM ପାଇଁ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟ ରହିବ ଦେଖନ୍ତୁ, ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ ଆଣ୍ଡ ମ୍ୟାଥମେଟିକ୍ସ ରହିବ। ତାପରେ TGT science CBZରେ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟ ରହିବ? କେମିଷ୍ଟ୍ରି, ବୋଟନି ଆଣ୍ଡ ଜୁଲୋଜି ରହିବ। ହିନ୍ଦୀ ଟିଚରମାନଙ୍କ ପାଇଁ କେବଳ ଓନ୍ଲି ୱାନ୍ ରହିଛି, ଯାହାକି ସବଜେକ୍ଟ ହିନ୍ଦୀ ରହିଛି। ଆଉ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ମଧ୍ୟ ସାଂସ୍କ୍ରିଟ ରହିଛି। ତାପରେ ଦେଖନ୍ତୁ, PT teacher, PT ଟିଚରମାନଙ୍କ ପାଇଁ କ'ଣ ରହିଛି ସବଜେକ୍ଟ? ଯାହାକି ଫିଜିକାଲ ଏଜୁକେସନ୍। ତାପରେ ସେବକ ସେବିକା, ଯାହାକି TLTS ମା ପେପର ସେକେଣ୍ଡ ପାଇଁ, ସେମାନଙ୍କ ପାଇଁ ରହିଛି କ'ଣ? Pedagogy in English, Odia, mathematics and environmental studies। ତ ଏଇଟା ଆପଣଙ୍କର ସେବକ ସେବିକା ପାଇଁ ରହିଛି, ଠିକ୍ ଅଛି। ତ ଆପଣମାନେ ଏବେ ଜାଣିଲେ ଆପଣଙ୍କର ସବଜେକ୍ଟ କ'ଣ କ'ଣ ରହିବ, ଆପଣଙ୍କର କେଉଁ ପେପରରେ କେତେ ମାର୍କ ଆସିବ, କେତେ ଟାଇମ୍ ରହିବ। ତାପରେ ଦେଖିନେବା ଆମେ। ଦେଖନ୍ତୁ।
ନେଗେଟିଭ୍ ମାର୍କିଂ ବିଷୟରେ ଟିକେ ଜାଣିନେବା। ତ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି ନା ନାହିଁ? ତ ଦେଖନ୍ତୁ, there shall be negative marking in the written test. ଆପଣଙ୍କର ରିଟେନ୍ ଟେଷ୍ଟରେ ନେଗେଟିଭ୍ ମାର୍କ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, there are four alternative for the answer to every questions. For each questions for which a wrong answers has been given by the candidate, one third, 0.33, ଠିକ୍ ଅଛି, ଆପଣଙ୍କର one third of the mark assigned to that questions will be deductive as penalty. ତ ଏଇଠାରେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ତ ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର କାଉନସିଲିଂ ପ୍ରୋସେସ୍, କିପରି କାଉନସିଲିଂ ରହିବ, ଆପଣମାନଙ୍କର ରେଜଲ୍ଟ ଆପଣମାନେ କିପରି ଦେଖିପାରିବେ, ଯେବେ ରେଜଲ୍ଟ ଆପଣଙ୍କ ଏକ୍ଜାମ୍ ପରେ ଯେଉଁ ରେଜଲ୍ଟ ଆସିବ, ରେଜଲ୍ଟ କେବେ ଦେଖିବ, ସେଇ ସବୁ ଗୁଡ଼ାକ ଆଜି ଆମେ ଏଇ ପିଡିଏଫ୍ରେ ଦେଖିବାକୁ ପାଇବା। ତ ଯଦି ଏଇ ପିଡିଏଫ୍ଟି ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ସେଇଠି ପାଇଯିବେ। ନହେଲେ ଆପଣମାନେ ଯାଇକି www.OSSSC ୱେବସାଇଟ୍ରୁ ମଧ୍ୟ ଆପଣମାନେ ଏଇ ପିଡିଏଫ୍ଟି ପାଇଯିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, plan of examination, the requirement examination comprise the stage of described below. ଦେଖନ୍ତୁ, written test, MCQ type, OMR or CBRT mode. ତ ଆପଣଙ୍କର ସବୁ ଯେଉଁ ରିଟେନ୍ ଟେଷ୍ଟ ହେବ, ସବୁ MCQ type ବା ଆପଣଙ୍କ ସବୁ MCQ ଆସିବ ଏକ୍ଜାମ୍, MCQରେ ଆପଣଙ୍କର ସବୁ ସର୍ଟ ଆସିବ ଆଣ୍ଡ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ ଥିଲା ଆପଣମାନଙ୍କର ଯାହାକି SSD TGT ହେଲା, ଆପଣମାନଙ୍କର SSD ହେଲା, TGT ହେଲା, ସେବକ ସେବିକା ହେଲା, ହିନ୍ଦୀ ଟିଚର, ସଂସ୍କୃତ ଟିଚର, ଏହିପରି ଭାବରେ ଆପଣଙ୍କର ଅନେକ ଗୁଡ଼ାଏ ପୋଷ୍ଟ ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି ଆଉ ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ, ଆପଣମାନେ ସେଠି PDF ମଧ୍ୟ ପାଇଯିବେ।